ମାର୍ଗଶୀର ଗୁରୁବାରର ରୀତିନୀତି। ମାଣବସା ଗୁରୁବାର। ଏହି ବର୍ଷ ମାଣବସା ଗୁରୁବାର ଚାରି ପାଳି ପାଳନ ହେବ। କେହି କେହି ତିନି ପାଳି ମଧ୍ୟ ପାଳନ କରିଥାନ୍ତି। ମାଣବସା ପାଇଁ ଶାରଦା ଧାନ କିମ୍ବା ବାସୁମତୀ କି ଦେଶୀ ଧାନ ହେବା ଉଚିତ। ଧାନର ରଙ୍ଗ ଧଳା ହୋଇଥିବ, ନାଲି କିମ୍ବା ଅନ୍ୟ ରଙ୍ଗରେ ପୂଜା ହୋଇନଥାଏ। ଏହି ଦ୍ୱିତୀୟ ପାଳି ମାଣବସାରେ ମାଆଙ୍କର ଅତି ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, ସୋରିଷ ଫୁଲ ଇତ୍ୟାଦିରେ ପୂଜା ହେବ। ତା ସହିତ ପଦ୍ମ ଫୁଲ ମାଆଙ୍କର ଅଧିକ ପ୍ରିୟ। ବିଭିନ୍ନ ଫୁଲରେ ମାଆଙ୍କୁ ମାଣବସାରେ ସଜେଇ ଦେବେ। ଭୋରୁ ସ୍ନାନ ସାରି କଳସ ପୂଜା, ଝୋଟି ଚିତା ପୂଜା କରି ଶଙ୍ଖ ହୁଳହୁଳି ଦେଇ ମାଆଙ୍କର ଶ୍ରଦ୍ଧାରେ ପୂଜା କରିବା ଉଚିତ। ଯାହାର ଯେଉଁପରି ଘରେ ନିୟମ ଅଛି, ସେମିତି ପୂଜା କରିବା ଉଚିତ। ସକାଳ ଭୋଗରେ ଫଳ, ଛେନା, କର୍ପୂର, ଗୁଡ଼, କଦଳୀ, ପଣା ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପ୍ରହର ସମୟରେ ଖେଚୁଡ଼ି, କ୍ଷୀରି, ଅରୁଆ ଅନ୍ନ, ଡାଲମା, ଶାଗ ଭଜା, ଚିତଉ ଚକୁଳି, ଦହି ପଖାଳ ଇତ୍ୟାଦି ଭୋଗ ଲଗାଇ ପାରିବେ। ମାଣବସାରେ ଦୁଇଟି କଳସ ବସାଇବା ଉଚିତ। ଗୋଟିଏ ଘରର ମୁଖ୍ୟ ଦ୍ୱାର ପାଖରେ ଏବଂ ଅନ୍ୟଟି ଠାକୁରଙ୍କ ପାଖରେ। ଗୁରୁବାର ଦିନ ହଳଦୀ ଲଗେଇ ବୁଡ଼ ପକେଇ ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ବୁଧବାର ଦିନ ମୁଣ୍ଡ ସଫା କରିଦେବେ, କିନ୍ତୁ ଗୁରୁବାରରେ କେବଳ ମୁଣ୍ଡ ଧୋଇବେ, ସଫା କରିବା ଉଚିତ ନୁହେଁ। ବୁଧବାର ଦିନଠାରୁ ସମସ୍ତ ଜିନିଷ ସଜାଡ଼ି ରଖିବା ଉଚିତ। ପୂଜା ପାଇଁ ଆବଶ୍ୟକ ଜିନିଷ, ଫଳମୂଳ, ପ୍ରସାଦ ପାଇଁ ପନିପରିବା ଇତ୍ୟାଦି। ଘରର ମୁଖ୍ୟ ଦ୍ୱାର ବନ୍ଧ, ଧାନ ଖଳା, ତୁଳସୀ ଚଉରା, ଠାକୁର ଘର ଇତ୍ୟାଦିରେ ଝୋଟି ଚିତା ପକାଇବା ଉଚିତ। ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦୁଇ ପ୍ରହର ସମୟରେ ଶୋଇ ରହିବା ଓ ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା, ଖାଦ୍ୟ ବାହାରେ ଫିଙ୍ଗିବା, ପରପୁରୁଷ ସହିତ କଥା ହେବା ଇତ୍ୟାଦି ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ମା ଛାଡ଼ି ଚାଲିଯାଆନ୍ତି। ଗୁରୁବାର ଦିନରେ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଖଇ ଭାଜିବା, ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଘରର ଝାଡ଼ୁ ଅନ୍ୟକୁ ଦେବା ଉଚିତ ନୁହେଁ। ଲାଉ, ମସୁର ଡାଲି, ଛତୁ ଇତ୍ୟାଦି ଗୁରୁବାର ଦିନରେ ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ସଧବା ନାରୀମାନେ ସଜବାଜ ହୋଇ ଅଳତା ସିନ୍ଦୁର ଲଗେଇ ମାଣ ବସାଇବା ଉଚିତ। ବିଧବା ନାରୀମାନେ ମଧ୍ୟ ମାଣ ବସାଇ ପାରିବେ। କାରଣ ମାଆଙ୍କର ପୂଜା ଭକ୍ତିର ସହିତ ସମସ୍ତେ କରିପାରିବେ। ନଭେମ୍ବର 28 ତାରିଖରେ ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାରରେ ମାଣବସା ଆରମ୍ଭ ହେବ। ଯେଉଁମାନେ ପ୍ରଥମ ପାଳିରେ ମାଣ ବସାଇଥିଲେ, ସେମାନଙ୍କ ପାଇଁ ଏହି ଗୁରୁବାରଟି ମାଣବସା ଗୁରୁବାର ଦିନ ମାଣବସା ବହି ପଢ଼ିବା ବହୁତ ଭଲ। ବ୍ରତ ଦିନ ବହି ପଢ଼ିବା ନିୟମ ଅଟେ। ଦ୍ୱିତୀୟ ପାଳି ମାଣବସା ସେମାନେ ପାଳନ କରିବେ। ବୁଧବାର ଦିନ ସମସ୍ତ ଘର ଦ୍ୱାରକୁ ଲିପାପୋଛା କରିବା ଉଚିତ। ମାଣ ଧୋଇବା ଉଚିତ ଏବଂ ଘରେ ଝୋଟି ଚିତା ପକାଇବା ଉଚିତ। ମାଣ ଧୋଇବା ସମୟରେ ଧୁଆ ଲୁଗା ପିନ୍ଧିବେ ଏବଂ ମୁଣ୍ଡ ସଫା କରି ମାଣ ଧୋଇବା ଉଚିତ। ସେହି ଲୁଗାରେ ଖାଇନଥିବେ। ପରିଷ୍କାର ଲୁଗା ପିନ୍ଧି ମାଣ ଧୋଇବେ। ଯେମିତିକି ଖଟୁଲି, ପୂଜା ଜିନିଷ, ସେର, ମାଣ, ଗୁଆ, ପିଢ଼ା, ପିତ୍ତଳ କଳସ, ଥାଳି, ଦୀପ, ଧୂପଦାନୀ। ଗଉଣୀ ମଧ୍ୟ ପିତ୍ତଳ କିମ୍ବା ବେତର ହେବା ଉଚିତ। ମନେ ରଖନ୍ତୁ, ଯେଉଁ ପିଢ଼ା କିମ୍ବା ଖଟୁଲି ରଖିବେ ସେଥିରେ ଲୁହା କଣ୍ଟା ଯେମିତି ନଥିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କଳସ ତଳେ ମାଟି ରଖି ଅରୁଆ ଚାଉଳ ରଖିବା ପରେ କଳସ ବସାଇବା ଉଚିତ। କଳସ ଭିତରେ ନଳକୂଅ କିମ୍ବା ନଦୀ କୂଅର ତାଜା ପାଣି ଦେବା ଉଚିତ। ଯଦି ସହରରେ ରହୁଛନ୍ତି, ତାହେଲେ ସେହି ପାଣିରେ ଗଙ୍ଗାଜଳ ପକାଇବା ଉଚିତ।
କାରଣ ସହରରେ ପ୍ରାୟତଃ ଟାଙ୍କିର ବାସି ଜଳ ହିଁ ବ୍ୟବହାର ହୋଇଥାଏ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀପତ୍ର, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବପତ୍ର ଇତ୍ୟାଦି ଯୋଗାଡ଼ି ରଖିବା ଉଚିତ। କଳସ ଭିତରେ ତମ୍ବା, ସୁନା କିମ୍ବା ରୂପାର ଜିନିଷ କିମ୍ବା କଏନ୍ ପକାଇବା ଉଚିତ। ଏହା ଅଧିକ ଶୁଭ ହୋଇଥାଏ। ପୂଜା ପରେ ଏହି ଜିନିଷକୁ ବାହାର କରିପାରିବେ। ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ମା ଘର ଛାଡ଼ି ଚାଲିଯାଆନ୍ତି। ମାଣବସା ଗୁରୁବାର ଦିନ ମାଣବସା ବହି ପଢ଼ିବା ବହୁତ ଭଲ। ବ୍ରତ ଦିନ ବହି ପଢ଼ିବା ନିୟମ ଅଟେ। ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ମାଆଙ୍କ ଫଟୋ ରଖି ପୂଜା କରାଯାଏ ନାହିଁ। କେବଳ ଧାନ ମେଣ୍ଟାରେ ହିଁ ମାଣ ବସାଇବା ଉଚିତ। ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ଗୁରୁବାର ବୋଲି ସମସ୍ତେ କହିଥାନ୍ତି। ମାଆଙ୍କର ଚୁନୁରି, ଶାଢ଼ୀ ଇତ୍ୟାଦି ମାଣ ଜିନିଷକୁ ଏକ ସଫା ଜାଗାରେ ଶୁଖାଇବେ। ମାଆଙ୍କର ଓଢ଼ଣୀ, ଶାଢ଼ୀ ଇତ୍ୟାଦି ଏମିତି ସ୍ଥାନରେ ଶୁଖାଇବେ ଯେମିତିକି କେହି କାଉ କି ପକ୍ଷୀ କେହି ମାଆଙ୍କ ଶାଢ଼ୀ କିମ୍ବା ଓଢ଼ଣୀ ଉପରେ ନ ବସନ୍ତି। ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ବାହା ହୋଇଯାଇଥିବା ଝିଅ ଘରେ ପ୍ରସାଦ ସେବନ କରିବେ ନାହିଁ। ପରଲୋକ ବାହାର ଲୋକଙ୍କୁ ଏହି ପ୍ରସାଦ ଦେବା ଉଚିତ ନୁହେଁ କିମ୍ବା ନିଜେ ଅନ୍ୟ ଘରେ ଗୁରୁବାରରେ ଖାଇବା ମଧ୍ୟ ଉଚିତ ନୁହେଁ। ଦ୍ୱିପହରର ଭୋଗରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ, ଡାଲମା, ଅଟକାଳି, ଛେନା, କ୍ଷୀରି, ଚିତଉ ଚକୁଳି ଇତ୍ୟାଦି। ପଦ୍ମଫୁଲ, ଲକ୍ଷ୍ମୀପାଦ, ଧାନ ଶିଂସା, ହାତୀ, ସୁନ୍ଦର ସୁନ୍ଦର ଫୁଲ ଝୋଟି ଇତ୍ୟାଦି ପକାଇ ପାରିବେ। କିନ୍ତୁ ଠାକୁରଙ୍କ ଘରେ 16 ଗୋଟି ପଦ୍ମ, ମାଆଙ୍କର ସିନ୍ଦୁକ ନିଶ୍ଚୟ ଚିତା ପକାଇବା ଉଚିତ। ଶେଷ ଗୁରୁବାରରେ ମାଣ ବସାଇବା ଦ୍ୱାରା କିଛି କାରଣବଶତଃ ମାଣ ବସି ନପାରେ, ଯେମିତିକି ଛୁତକ ବା ମୃତକ କିମ୍ବା ମାସିକ ଧର୍ମ ପାଇଁ ମାଣ ବସି ନପାରେ, ତୃତୀୟ ପାଳିରେ ମାଣ ବସାଇ ଦେବା ଉଚିତ। ଯେଉଁମାନେ ମାଣବସା ଓଷା କରୁନାହାନ୍ତି, ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ ମା ଲକ୍ଷ୍ମୀଙ୍କର ଗୁଆ ଓ ଓଢ଼ଣୀ କିମ୍ବା ମାଆଙ୍କର ଅନ୍ୟ କିଛି ପୂଜା ଜିନିଷ ଆଣି ନୂଆ ମାଣ ବସାଇ ପାରିବେ।